ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ରୂପ ପରିବର୍ତ୍ତନ କରିବାର ଗୋଟିଏ ଚମତ୍କାରୀ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ର ପ୍ରୟୋଗ ଦ୍ୱାରା ଆପଣମାନେ ଚାହିଁଲେ ଯେକୌଣସି ବ୍ୟକ୍ତି, ଯେକୌଣସି ପଶୁ, ଏହି ଦୁନିଆରେ ଯେକୌଣସି ସଦସ୍ୟଙ୍କର ଚେହେରାକୁ ଆପଣମାନେ ନିଜେ ଧାରଣ କରିପାରିବେ। ଆପଣମାନେ ଦିନେ ନା ଦିନେ ଭାବିଥିବେ ନିଶ୍ଚୟ, ମୁଁ ଅମୁକ ପରି ଦେଖାଯାନ୍ତି କି, ମୁଁ ଅମୁକ ପରି ଚେହେରା ରୂପ ଧାରଣ କରନ୍ତି କି। ଦେଖନ୍ତୁ, ଆମେ ଯାହା କଳ୍ପନା କରିଥାଉଁ, ଯାହା ଭାବିଥାଉଁ, ସେସବୁ ଅସମ୍ଭବ ହେଲେ ମଧ୍ୟ ତାକୁ ସମ୍ଭବ କରାଯାଇପାରେ। ଏହି ଦୁନିଆରେ ଏମିତି କିଛି ଶକ୍ତି ଅଛି ଯାହା ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର କ୍ଷମତା ରହିଛି। କିନ୍ତୁ ସର୍ବପ୍ରଥମେ ଆମକୁ ସେସବୁକୁ ଜାଣିବାକୁ ହେବ, ସେସବୁକୁ ପ୍ରୟୋଗ କରିବାକୁ ହେବ, ତାହେଲେ ହିଁ ଆମେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଦେଖନ୍ତୁ, କାହାର ରୂପ ଧରିବା ଏଇଟା ଗୋଟିଏ ଅସମ୍ଭବ କଥା, କିନ୍ତୁ ସେସବୁକୁ ଯଦି ଆମେ ଠିକ୍ଠାକ୍ ଭାବରେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେବା, ତାହେଲେ ସେଇଟା ମଧ୍ୟ ହୋଇଯିବ। ଦେଖନ୍ତୁ, ଏଇଟା ଯେତିକି ସହଜ ସେତିକି କଷ୍ଟ ମଧ୍ୟ। କାହିଁକି କଷ୍ଟ, କାହିଁକି ସହଜ? ଦେଖନ୍ତୁ, ଯଦି ଆମେ ଠିକ୍ଠାକ୍ ଭାବରେ କରିବା ତାହେଲେ ତ ଆମ ପାଇଁ ସହଜ ହେବ। ଯଦି ଆମେ ଠିକ୍ଠାକ୍ ଭାବରେ କରିବା ନାହିଁ, ତାହେଲେ ଆମ ପାଇଁ ଏଇଟା କଠିନ ହିଁ ହେବ। ଦେଖନ୍ତୁ, ଏହି ରୂପ ପରିବର୍ତ୍ତନ ବିଦ୍ୟା ମୁଁ କେବଳ ଆପଣମାନଙ୍କର ଜାଣିବା ପାଇଁ ଏକା ଅପଲୋଡ଼ କରୁଛି, କାହିଁକିନା ଏହି କଳିଯୁଗରେ ଏମିତି କୌଣସି ଲୋକ ନାହିଁ ଯେ ଏହାକୁ ପ୍ରୟୋଗ କରିପାରିବ। ତଥାପି ଏହି ଦୁନିଆରେ ସମସ୍ତେ ସମାନ ନାହାନ୍ତି, ତେଣୁ ହୁଏତ କୌଣସି ବି ବ୍ୟକ୍ତି ଏହାକୁ ପ୍ରୟୋଗ ମଧ୍ୟ କରିପାରନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଉଛି। ଯଦି କୌଣସି ବ୍ୟକ୍ତି କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ହିଁ ପ୍ରୟୋଗ କରିବାକୁ ପଡ଼ିଥାଏ। ଆଉ ଏହି ମନ୍ତ୍ରକୁ ଆପଣମାନେ କେମିତି ସିଦ୍ଧି କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବିନା ସିଦ୍ଧିରେ କୌଣସି ମନ୍ତ୍ର ପ୍ରୟୋଗ ହୋଇନଥାଏ। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ଯେକୌଣସି ମନ୍ତ୍ର ଏହି କଳିଯୁଗରେ ନିଦ୍ରିତ ଅବସ୍ଥାରେ ଥାଏ, ତେଣୁ ସେହି ମନ୍ତ୍ରକୁ ଆମକୁ ଜାଗ୍ରତ କରିବାକୁ ହେଲେ ସେହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଆଉ ଜପ କଲା ପରେ ହିଁ ସେହି ମନ୍ତ୍ର ଜାଗ୍ରତ ହୁଏ। ଆଉ ଯେତେବେଳେ ଆମେ ପ୍ରୟୋଗ କରୁ, ସେହି ସମୟରେ ସେହି ମନ୍ତ୍ରଟି ତାହାର କାମ କରିଥାଏ। ଦେଖନ୍ତୁ, ପୋଥି ଅନୁସାରେ ଏହି ମନ୍ତ୍ରକୁ 8000 ଥର ଜପ କରିବାକୁ ପଡ଼ିଥାଏ। ଯେତେବେଳେ 8000 ଥର ଜପ ହୁଏ, ସେତେବେଳେ ଏହି ମନ୍ତ୍ରଟି ସିଦ୍ଧି ହୁଏ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କେଉଁ ଜାଗାକୁ ଯାଇକି ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ହୁଏତ ଆପଣମାନଙ୍କୁ କୌଣସି ନଈ କୂଳକୁ ଯିବାକୁ ପଡ଼ିବ, ନଚେତ୍ ଶ୍ମଶାନକୁ ଯାଇକି ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ 8000। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, କଳି ଯୁଗରେ 4 ଗୁଣ ଆପଣମାନଙ୍କୁ ମନ୍ତ୍ର ଜପ କରିବାକୁ ପଡ଼ିବ। ଏମିତିକି 8000 ହେଲେ ଆପଣମାନଙ୍କର 4 ଗୁଣ ହେଉଛି 32,000। ଆପଣମାନଙ୍କୁ 32,000 ଥର ଜପ କରିବାକୁ ପଡ଼ିବ। ଯେତେବେଳେ 32,000 ସଂଖ୍ୟା ଶେଷ ହେବ, ଠିକ୍ ସେହି ସମୟରେ ଆପଣମାନଙ୍କର ମନ୍ତ୍ର ସିଦ୍ଧି ହେବ। ସିଦ୍ଧି ହେଲା ପରେ ଏହି ମନ୍ତ୍ରକୁ 7 ଥର ନିଜ ହାତ ପାପୁଲିରେ ମନ୍ତ୍ରଣ କରିବାକୁ ପଡ଼ିଥାଏ। ତାପରେ ନିଜର ହାତ ପାପୁଲିକୁ ନିଜ ମୁହଁରେ ବୋଲିବାକୁ ପଡ଼ିଥାଏ। ତାପରେ ଯେଉଁ ବ୍ୟକ୍ତିର ନାମ ଧରିକି ଏହି ମନ୍ତ୍ର ପ୍ରୟୋଗ କରାଯାଇଥାଏ, ସେହି ବ୍ୟକ୍ତିର ଚେହେରା ସାଙ୍ଗେ ସାଙ୍ଗେ ଆବିର୍ଭୂତ ହୁଏ ବା ପରିବର୍ତ୍ତନ ହୁଏ। ମନ୍ତ୍ର ଜପର ନିୟମ ନୀତି ଦେଖନ୍ତୁ, ଆପଣମାନେ ଯେକୌଣସି ମନ୍ତ୍ର ଯେମିତି ଜପ କରନ୍ତି, ଏହି ମନ୍ତ୍ରକୁ ମଧ୍ୟ ଆପଣମାନଙ୍କୁ ସେମିତି ହିଁ ଜପ କରିବାକୁ ପଡ଼ିବ। ଯେମିତିକି ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ଏହିସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟିଏ ମନ୍ତ୍ର, ତେଣୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ତନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ, କିନ୍ତୁ ସେହିସବୁ ତନ୍ତ୍ରକୁ ତିଥି, ବାର, ନକ୍ଷତ୍ର, ଗୋତ୍ର ଏହିସବୁ ଦେଖିକି ପ୍ରୟୋଗ କରିବାକୁ ପଡ଼ିଥାଏ। ଆଉ ସେହିସବୁ ତନ୍ତ୍ର ଆମେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇ ସାରିଛୁ। ଯଦି ଆପଣମାନେ ଚାହାନ୍ତି ପ୍ରୟୋଗ କରିବା ପାଇଁ, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ସେଠି ସବୁକିଛି ବିଷୟବସ୍ତୁ କୁହାଯାଇଛି।